ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ। ପାର୍ଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜୁ ଜନତା ଦଳ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜୁ ଜନତା ଦଳ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କଂଗ୍ରେସ ପାର୍ଟି ମୁର୍ଦାବାଦ। ଆସୁନ, ଇ ଅବସରରେ ଇ ମହିଳା ଆକ୍ରୋଶ ର୍ୟାଲିକୁ ଆମେ ସମସ୍ତେ ସମର୍ଥନ କର୍ମା। ବୋલો ଭାରତ ମାତା କି, ଭାରତ ମାତା କି। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ।
ଆଜି ଆମର ମହିଳା ଜନ ଆକ୍ରୋଶ ର୍ୟାଲି ହେଇଥିଲା, ଯେନ୍କି ଆଜି ଆମର କୋମନାର ପାତାଲେଶ୍ୱର ମଣ୍ଡଳରେ ହେଲା। ଆର୍ ଇ ଆକ୍ରୋଶ ର୍ୟାଲି କେବଳ ପାତାଲେଶ୍ୱର ମଣ୍ଡଳ ନେଇ, ସାରା ଭାରତବର୍ଷରେ ଚାଲିଛେ। ଆର୍ ତାର ସେ ର୍ୟାଲିର ଉଦ୍ଦେଶ୍ୟ ହେଉଛି କି ଆମର ଯେନ୍ ଗଲା ଅପ୍ରେଲର 16, 17 ଆର୍ 18ରେ ଆମର ପାର୍ଲାମେଣ୍ଟରେ ଡିସ୍କସନ୍ ହେଇଥିଲା ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେନ୍ ବିଲ୍ଟା ପାସ୍ ହେବାକେ ଯାଉଥିଲା, କିନ୍ତୁ ଯେନ୍ ବିରୋଧୀ ଦଳ ମାନେ କଂଗ୍ରେସ, ଆମର ଟିଏମସି, ସମାଜବାଦୀ ପାର୍ଟି ଯେନ୍ ବିରୋଧୀ ଦଳର ଯେନ୍ ନେତାମାନେ ଅଛନ୍, ସେମାନେ ସେ ବିଲ୍କେ ପାସ୍ କରିନି ଦେଲେ ଆର୍ ବିରୋଧ କଲେ। ସେଟା କି ବହୁତ ଦୁଃଖର କଥା। ଯଦି ବିଲ୍ଟା ପାସ୍ ହେଇଯାଇଥିତା ବେଲେ ଆମର ମହିଳାମାନଙ୍କର ଯେନ୍ 33% ବିଧାନସଭା ପାର୍ଲାମେଣ୍ଟରେ ମହିଳାମାନେ ପ୍ରତିନିଧିତ୍ୱ ହେଇକରି ଆସିଥିତେ ଆର୍ ସେମାନେ ଏରିଆର ଡେଭଲପମେଣ୍ଟ ହଉ କି ବିକାଶ ଲାଗି ସେମାନେ କାମ କରିଥିତେ। କିନ୍ତୁ ଦୁଃଖର କଥା କି ସେ ବିଲ୍ଟା ପାସ୍ ନି ହେଇପାରିଲା। ଆର୍ ସେଥିର୍ଲାଗି ଏଖା ଇ ମହିଳା ଜନ ଆକ୍ରୋଶଟା ଏଇଟା ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଚାଲିছে। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ଆମର ନାରୀ ନିର୍ଯାତନା ମାନଙ୍କୁ ଆଗକେ ନେବାକେ ଚାହୁଁଛନ୍ ନାରୀମାନକେ। ସେମାନେ ବିଜେପି ଜନତା ପାର୍ଟି କଂଗ୍ରେସର ସବୁ ନେତାମାନେ ସେମାନେ ଆଗକେ ନେବାକେ ନାଇଁ ଚାହବା। ତାଙ୍କର ରାଜ ଯେତେବେଲେ ଚାଲୁଥିଲା 10-10 ହଜାର ଗ୍ରୁପ ମାନକେ ଦେଇକରି ଭୁଆଁ ବୁଲଉଥିଲେ। ଆମର ଯେ ସମସ୍ତଙ୍କେ ଜନସାଧାରଣକେ ଆମର ପ୍ରଧାନମନ୍ତ୍ରୀ ଏଇଟା ଆମର ନରେନ୍ଦ୍ର ମୋଦି ଯେତେ ମା ମାନକେ ସମ୍ମାନ ଦଉଛନ୍, ସୁଭଦ୍ରା ବନେଇଛନ୍, ସେଥିନେ ସେମାନକେ ପଛା କରବା କାଜେ ସେମାନେ ତାଙ୍କର ରାଜନୀତି ଚଲେଇଛନ୍। ଏତ୍କି କହି।